ଘଟିଛି, ତଦନ୍ତ ଚାଲିଛି। ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ ତାକୁ ତଦନ୍ତ କରାଯାଉଛି। ତଦନ୍ତ ପରେ ନିଷ୍କର୍ଷ ଯାହା ହବ।
ରାଜନୈତିକ ଶତ୍ରୁତା କିଛି ରହିଥିବ ବୋଲି କହିବେ କି?
ହେଇପାରେ, ବିଭିନ୍ନ କଥା ଉଠୁଛି, ବିଭିନ୍ନ କଥା ଉଠୁଛି। ଜଣେ ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିର କରିବା ଲୋକ ନାହିଁ ମଧ୍ୟ। ତ ଏଭଳି ମାରିବ, ଯିଏ ଥାଉ ନା କାହିଁ, ଯେଡ଼େ ବଡ ଲୋକ ହଉ ନା କାହିଁ, ନିଶ୍ଚିତ ଭାବେ।
ଆପଣଙ୍କର ଜଣେ ବରିଷ୍ଠ ନେତାଙ୍କ ଉପରୁ ଗୁଳି ମାଡ଼, ବରିଷ୍ଠ।
ଆମେ କେବଳ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନୁହେଁ, ପୀତବାସ ପଣ୍ଡା ଦକ୍ଷିଣ ଓଡ଼ିଶାର ଜଣାଶୁଣା ଅଧିବକ୍ତା ଥିଲେ ଏବଂ ଆମେ ସମସ୍ତେ ବ୍ରହ୍ମପୁରକୁ ଏବଂ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାର କାଉନସିଲ ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଗୌରବାନ୍ୱିତ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ନିଡର ଭାବରେ ଆଜକୁ ଅନେକ ବର୍ଷ ଧରିକିରି ସେ ଅପରାଧର କଥା ହଉ, ମାଫିଆର କଥା ହଉ ଓ ବିଭିନ୍ନ ଦୁର୍ନୀତିର କଥା ହଉ, ସବୁ କଥାରେ ନିଡର ଭାବରେ ଯେ କଥା କହୁଥିଲେ, ସେଇ ପ୍ରକାର ବ୍ୟକ୍ତିତ୍ୱ ଏବଂ ତାଙ୍କର ବିକଳ୍ପ ଆଉ ନାହିଁ। ମୁଁ ଏବେ ମତେ ଅନୁଭବ ହେଉଛି, ମୋର ବନ୍ଧୁ ଥିଲେ, ମୋର କଲେଜର ମେଟ୍ ଥିଲେ, ତ ମୁଁ ଯାହା ଅନୁଭବ କରୁଛି, ସେ ସମୟରୁ ସେ ଯୋଉ ଲଢେଇ କରିକି ଆସୁଥିଲେ, ବାସ୍ତବରେ ତାର ବିକଳ୍ପ ମିଳିବାଟା କଷ୍ଟ ଆଜିକାର ଦୁନିଆରେ।
ଗତ କିଛି ଦିନ ଧରି ଦୁର୍ନୀତି ବିରୁଦ୍ଧରେ ସେ ଲଢେଇ
ସେ ଲଢେଇ କରିଲେ ଗତ କିଛି ଦିନ ନାହିଁ, ଆମେ ତ ଜାଣିଛୁ ସେ ଆମ ଦଳରେ ନଥିବା ପୂର୍ବରୁ ମଧ୍ୟ ଦୁର୍ନୀତି ବିରୋଧରେ ସେ ତାଙ୍କର ଲଢେଇ ସେ ସମୟରେ ବି ଥିଲା, ଦଳରୁ ଉର୍ଦ୍ଧ୍ୱରେ ରହିକିରି ଏବେ ତ ମୁଖର ଭାବରେ ସେ ଦୁର୍ନୀତି ବିରୋଧରେ ଲଢେଇ କରୁଥିଲେ ଏବଂ ଅପରାଧ ବିରୋଧରେ ଲଢେଇ କରୁଥିଲେ, ଏ ସବୁ କଥାରେ ଲଢେଇ କରୁଥିଲେ। ସେଇ ପ୍ରକାର ଲୋକ ଆଜି ଆମ ପାଖରେ ଆଉ ନାହାନ୍ତି। ହଠାତ୍ ଜଣା ପଡିବ କଣ ଘଟଣା, ଏବେ ତ ପ୍ରାରମ୍ଭିକ ସ୍ତରରେ ଆରମ୍ଭ ହେଇଛି।
ସାର୍, ପାର୍ବଣର ସମୟ, ଏ ସମୟରେ
ଲଜ୍ଜାଜନକ କଥା ବାସ୍ତବରେ। ଏ ପ୍ରକାର ଯୋଉ ପ୍ରକାର ବି ମାନସିକତା ଥିବା ଲୋକ ଆଜିକାର ଦିନରେ ଏଇ ପ୍ରକାର ବ୍ୟକ୍ତିତ୍ୱକୁ ବାସ୍ତବରେ ତାଙ୍କୁ ଭଗବାନ କେବେ ହେଲେ ଛାଡ଼ିବେନି।
ଆଇନ ଶୃଙ୍ଖଳା ପରିସ୍ଥିତି କେମିତି?
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ଦେଖିବା ତ ଘଟଣା ଘଟେଇ ବୋଲି ଅପରାଧ ଯଦି କହିବେ, ଏ ପ୍ରକାରର ଆଜିକାର ଦିନରେ ସମସ୍ତ ପ୍ରଶାସନ ମାନେ ଯାତ୍ରାରୁ ଆରମ୍ଭ କରି ସବୁରେ ବି ଇଏ ଅଛନ୍ତି, ତାକୁ
ଦୋଷୀ କଠୋର ଦଣ୍ଡ ପାଇଁ କଣ ଦାବି କରୁଛନ୍ତି?
କଠୋର ଦଣ୍ଡ ଅତ୍ୟନ୍ତ ଯାହା ଥିବ ତାକୁ ତ ଦିଆଯିବ।
ସିନିୟର ଓକିଲକୁ କୁମାର ପୂର୍ଣ୍ଣିମା ଦିନରେ ଘର ପାଖରେ ଫାୟାରିଂ କରିଛନ୍ତି। ଏଇଠି ଆଇନ ଶୃଙ୍ଖଳା ଅବସ୍ଥା କଣ ଦେଖନ୍ତୁ। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ କଣ କରୁଛି? ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଥାନା ଭିତରେ ସେମାନେ ଖେଳ ଜୁଆର ପୋଲିସ ଆସି ଚିନ୍ତା କଲେ। ଆଇନ ଶୃଙ୍ଖଳା ପ୍ରତି ଚିନ୍ତା ନାହିଁ। ଆଗଧାଡ଼ିର ନେତା ସେ, ପ୍ରତ୍ୟେକ ଲୋକ ପାଇଁ ସେ ପ୍ରପୋଜ କରୁଥିଲେ, ପ୍ରତ୍ୟେକ ଲୋକ ପାଇଁ ସେ ଯାଉଥିଲେ, ସେ ଓକିଲ ସଂଘ ପାଇଁ ଲଢ଼େଇ କରୁଥିଲେ, ଲୋକ ପାଇଁ ଲଢ଼େଇ କରୁଥିଲେ। କିନ୍ତୁ ଆଜି ତାଙ୍କୁ ଦିବାଲୋକରେ ସନ୍ଧ୍ୟା ସମୟରେ କୁମାର ପୂର୍ଣ୍ଣିମା ଦିନରେ ତା ଘର ମଧ୍ୟ ଫାୟାରିଂ କଲେ। ଏଠି କଣ ଚାଲିଛି? ଏଠି ରାଜନୀତି ନା ପ୍ରକୃତ କୁଚକ୍ର ରାଜନୀତି? ଆଉ ପୁଙ୍ଖାନୁ ତଦନ୍ତ ଦରକାର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି।
ଇଏ କଣ ରାଜନୈତିକ ଶତ୍ରୁତାରେ ଏମିତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚୟ, ନିଶ୍ଚିତ। ଆଇନ ଉପରେ କିଛି ଆମେ କହିପାରିବାନି, କିନ୍ତୁ ଯାହା ଜଣାପଡୁଛି ରାଜନୀତି ଜଣେ ରାଜନୈତିକ ଲୋକ, ଇଏ ସବୁବେଳେ ରାଜନୈତିକ ଭାବେ ଇଏ ପ୍ରକାଶ କରୁଛି, ପ୍ରତ୍ୟେକ କଥାରେ ଯୁକ୍ତି ମାରୁଛି, ପ୍ରତ୍ୟେକ କଥାରେ ପ୍ରକାଶ କରୁଛି, ଲୋକଙ୍କ ପାଇଁ ଝଗଡ଼ା କରୁଛି, ଲୋକଙ୍କ ପାଇଁ ଆଗ ଧାଡ଼ିକି ଯାଉଛି, ଲଢ଼େଇ କରୁଛି। ସେ ଲୋକ ଲଢ଼େଇ ଭଲ ମାରିଦେଲେ ଏମାନେ, ଆଉ କଣ କହିବା?
ଭାରତୀୟ ଜନତା ପାର୍ଟିର ସେ
ହଁ, ନିଶ୍ଚିତ। ଭାରତୀୟ ଜନତା ପାର୍ଟି ଭଲ କର୍ମୀ ଥିଲେ ଆଉ ପ୍ରତ୍ୟେକ କଥାରେ ସେ ଲଢ଼େଇ କରୁଥିଲେ ଜନତା ପାର୍ଟି ପାଇଁ ବୋଲି।
ଏବେ ତ ସେ ଆସିଲା ବେଳକୁ ଆଉ ନଥିଲେ। ଏବେ ବର୍ତ୍ତମାନ ସେ ଆମେ ତାଙ୍କୁ ଏକ୍ସରେ ପାଇଁ ପଠେଇଛୁ। ଏକ୍ସରେ କଲେ ପୋଷ୍ଟମର୍ଟମ ପାଇଁ ଲେଖାଯିବ। ଏବେ ସେମାନଙ୍କର ଆମର ମର୍ଚୁରୀକୁ ବି ଲେଖା ଲେଖି ଚାଲିଛି।
କେତେଟା ଗୁଳି ବାଜିଛି କହିକି କିଛି ଅନୁମାନ?
ସେମିତି ଜଣା ପଡୁନି, ଏବେ ଏକ୍ସରେ କଲେ ହିଁ ଜଣା ପଡିବ।
ଯେତେବେଳେ ଅଣାଗଲା ଡେଥ୍?
ହଁ, ଅଲରେଡି ଡେଥ୍ ହେଇଛି, death received, dead, brought dead. ECG କଲା ପରେ ଡିକ୍ଲେୟାର କରାଯିବ।
କେତେ ହୋଲ କିଛି ଦେଖାଯାଉଛି?
କହିପାରିବୁନି ସେଟା, ଏକ୍ସରେ କଲା ପରେ ହିଁ ଜଣା ପଡିବ।